କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ନେପାଳ ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତ ଫେରିଆସିଲେ ବୁମରା, ଜାଣନ୍ତୁ କାରଣ କ'ଣ? ଶ୍ରୀଲଙ୍କାରେ ଏସିଆ କପ୍ ଖେଳୁଥିବା ଟିମ୍ ଇଣ୍ଡିଆକୁ ଲାଗିଛି ଏକ ବଡ଼ ଝଟକା। ମିଳିଥିବା ସୂଚନା ଅନୁସାରେ ଭାରତର ଷ୍ଟାର ବୋଲର ଜସପ୍ରୀତ ବୁମରା ଅଚାନକ ଶ୍ରୀଲଙ୍କାରୁ ମୁମ୍ବାଇ ଫେରିଆସିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜସପ୍ରୀତ ବୁମରା ନିଜର ବ୍ୟକ୍ତିଗତ କାରଣ ପାଇଁ ଶ୍ରୀଲଙ୍କାରୁ ଭାରତ ଫେରିଛନ୍ତି। ଯଦିଓ କଲମ୍ବୋରୁ ସେ କ'ଣ ପାଇଁ ଏଭଳି ହଠାତ୍ ଫେରିଲେ ସେ ନେଇ ବିସିସିଆଇ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ସୁପର 4 ରେସ୍ରେ ଭାରତ ସୋମବାର ନେପାଳ ବିପକ୍ଷରେ ମ୍ୟାଚ୍ ଖେଳିବା ପୂର୍ବରୁ ଦଳର ଷ୍ଟାର ବୋଲର ଭାରତ ଫେରି ଆସିବା ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ଶନିବାର ଏସିଆ କପ୍ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ରହିଥିଲା। ପାକିସ୍ତାନ ବିପକ୍ଷରେ ଭାରତୀୟ ବ୍ୟାଟରଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ପରେ ବୁମରା ବ୍ୟାଟିଂ କରିବାକୁ ଆସିଥିଲେ। ସେଥିରେ ବେଶ୍ ଲୟରେ ବ୍ୟାଟିଂ କରିଥିଲେ ବୁମରା। ଏପରିକି ସେ ଭାରତ ପାଇଁ ତୃତୀୟ ସର୍ବାଧିକ ରନ୍ ସଂଗ୍ରହକାରୀ ରହିଥିଲେ। ତେବେ ବର୍ଷା ଯୋଗୁଁ ବୁମରାଙ୍କୁ ବୋଲିଂ କରିବାର ସୁଯୋଗ ମିଳିନଥିଲା। ସୋମବାର ଭାରତୀୟ ଦଳ ନେପାଳ ବିପକ୍ଷରେ ଖେଳିବ। ଏହାପରେ ସୁପର 4 ରାଉଣ୍ଡ ମ୍ୟାଚ୍ ମଧ୍ୟ ଖେଳାଯିବ। ଆସନ୍ତା ସେପ୍ଟେମ୍ବର 6ରୁ ଏସିଆ କପ୍ ସୁପର 4 ଷ୍ଟେଜରେ ମ୍ୟାଚ୍ ଖେଳାଯିବ। ହେଲେ ଏହା ପୂର୍ବରୁ ବୁମରା ମୁମ୍ବାଇ ଫେରିବା ପଛର କାରଣ କ'ଣ ତାହା ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। କୁହାଯାଇଛି ଯେ ପାରିବାରିକ କାରଣରୁ ବୁମରା ଘରକୁ ଫେରିଛନ୍ତି। ସୁପର 4ର ପ୍ରଥମ ମୁକାବିଲା ସେପ୍ଟେମ୍ବର 6ରେ ଖେଳାଯିବ। ଏହି ପର୍ଯ୍ୟାୟକୁ ଉନ୍ନତି ହେବା ପାଇଁ ନେପାଳକୁ ଭାରତକୁ ନିହାତି ହରାଇବାକୁ ପଡ଼ିବ। ଯଦି ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହୋଇଯାଏ, ତେବେ ମଧ୍ୟ ଭାରତ ସୁପର 4ରେ ପ୍ରବେଶ କରିପାରିବ ବୋଲି ଜଣାପଡ଼ିଛି। ତେବେ ଜସପ୍ରୀତ ବୁମରା ସୁପର 4 ପର୍ଯ୍ୟାୟ ମ୍ୟାଚ୍ ବେଳକୁ ପୁନର୍ବାର ବୁମରା ଟିମ୍ ସହିତ ଯୋଗ ଦେବେ। ତେବେ ନେପାଳ ବିପକ୍ଷ ମ୍ୟାଚ୍ରେ ବୁମରାଙ୍କ ସ୍ଥାନରେ ଅଭିଜ୍ଞ ଦ୍ରୁତ ବୋଲର ମହମ୍ମଦ ସାମି ଖେଳିବାର ସୁଯୋଗ ପାଇପାରନ୍ତି। ଆହତ ଯୋଗୁଁ 13 ମାସ ପରେ ବୁମରା ଦିନିକିଆ ମ୍ୟାଚ୍ ଖେଳିଥିଲେ ମଧ୍ୟ ବର୍ଷା ଯୋଗୁଁ ପହରଦିନ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ବୋଲିଂ କରିପାରିନଥିଲେ। ତ ଏଇଭଳି କ୍ରିକେଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲ୍ ହିଁ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।